ଅଛନ୍ତି ସମସ୍ତେ? ମୁଁ ଅନ୍ନପୂର୍ଣ୍ଣା, ମୁଁ ଅନ୍ନପୂର୍ଣ୍ଣା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ମାସରେ ଚାଲନ୍ତୁ ଆମେ କ'ଣ କ'ଣ ବନେଇବା ଆଜି ଦେଖେଇବି। ପ୍ରଥମେ ଭାତ ବସେଇଦେଲି ଏପଟରେ, ସେପଟେ ଗ୍ୟାସରେ ଏବେ ଡାଲି ବସେଇ ଦେଉଛି। ଆମେ ଡାଲମା କରିବା। ଏପଟେ ଭାତ, ସେପଟେ ଡାଲି, ଜଲ୍ଦି ଜଲ୍ଦି ହେଇଯିବ। ଆମେ ଡାଲମା ପାଇଁ ଏଠି କଖାରୁ ନେଇ ନେଇଛି, କିଛି ଆଳୁ ନେଇ ନେଇଛି, କିଛି ସାରୁ, କିଛି ଟମାଟର, କିଛି ବାଇଗଣ ନେଇ ନେଇଛି। ଆକୁ ପକେଇକି ଆମେ ସବୁ ଡାଲମା କରିବା ଆଜି। ଆମର ଡାଲି ଫୁଟିଲାଣି, ଏଥିରେ କିଛି ଲୁଣ ପକାଇଦେବା। ଲୁଣ ହଳଦୀ ପକାଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ହଳଦୀ ପକାଇକି ଛାଡ଼ିଦେଲି, କିଛି ସମୟ ଫୁଟିବ। ସିଝିଲେ ଡାଲି ଆମେ ପରିବା ପକାଇବା। ଆମର ଏଠି ଭାତ ହେଇଗଲାଣି, ଭାତ କାଢ଼ି ନେବା। ମୁଁ ଏଥିରେ କିଛି ଚାଉଳ ଦେଇକି କ୍ଷୀରି ବସେଇଛି, ଦେଖନ୍ତୁ। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପରିବା ପାଇଁ ମୁଁ ଏଇପରିକା ସବୁ ପ୍ରକାର କାଟିନେଲି। ଆଳୁ, ବାଇଗଣ, ଟମାଟର, ମାଟି ଆଳୁ ସବୁ କାଟିନେଲି। ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ଏଠି କିଛି କଲରା ଆଳୁ ପକେଇଛି ଭାଜିବା ପାଇଁ। କଲରା ଆଳୁ ଏଇପରିକା କାଟି ନେଇଛି, ଆକୁ ଭାଜିବା। ଏଠି ଟମାଟର ଖଟା କିଛି କରିବା। ଚାଲନ୍ତୁ ଡାଲମାରେ ପରିବା ପକାଇବା। ଏବେ ଆମର କ୍ଷୀରି ପାଇଁ ଦେଖନ୍ତୁ ଭାତ ଚାଉଳ ବି ଖୋଲିଗଲାଣି। ମୁଁ ଏବେ ପରିବା ପକାଇ ଦେଉଛି। ଡାଲି ବି ଖୋଲିଗଲାଣି। ବାସ୍, ସିଝିବା ପାଇଁ ଟିକେ ଛାଡ଼ିଦେବା। ଚାଲନ୍ତୁ ଚାଉଳ ଦେଖିବା ହେଲା କି ନାହିଁ। ଆମର ଇଏ ଆହୁରି ଖୋଲିବ କ୍ଷୀରି ଚଳନାଟା। ଚାଲନ୍ତୁ ଦେଖିବା ଆମର କ୍ଷୀରି କେମିତି ହେଲାଣି। ଆମର କ୍ଷୀରି ବଢ଼ିଆ ମଜାରେ ସିଝିଗଲାଣି। ଏବେ ଏଥିରେ ଆମେ କିଛି କ୍ଷୀର ଦେଇଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇ ନେଇଛି। ମୁଁ ଏଠି ଗରମ କରି କ୍ଷୀର ନେଇ ନେଇଥିଲି ହାଫ୍ ଲିଟର। ଦେଖନ୍ତୁ, ମୁଁ ଏଠି ମିଲ୍କ ମେଡ୍ ଛୋଟିଆ ଡବା ନେଇ ନେଇଛି। ମୁଁ ଏବେ ମିଲ୍କ ମେଡ୍ ଆ ଦେହରେ ପକାଇଦେବି। ସେଥିଲାଗି ଏଥିରୁ ଶୀଘ୍ର ବାହାରିବନି, ମୁଁ ସେଥିଲାଗି ଏଥିରେ ବାହାର କରି ରଖିଛି। ଗୋଟେ ଡଙ୍କା ପକାଇ ନେଉଛି ମିଲ୍କ ମେଡ୍। ଦେଖନ୍ତୁ, ସେଥିରେ କିଛି ମୁଁ ଡ୍ରାଇ ଫ୍ରୁଟ୍ ରଖିଛି, କିଛି କାଜୁ, କିଛି କିସମିସ୍। ମୋତେ ଆଜ୍ଞା କ୍ଷୀରିରେ ତେଜପତ୍ର ପକାଇବାକୁ ଭଲ ଲାଗେ, ତା'ର ଗୋଟେ ବାସ୍ନା ଅଲଗା ଥାଏ, ମୁଁ ସେଥିଲାଗି ପକାଏ। ମୁଁ ସେଥିରେ ଗୋଟେ ଗ୍ଲାସ୍ରେ ଚିନି ନେଇ ନେଇଛି, 100-150 ଗ୍ରାମ ଭଳିଆ ହେବ। ଆକୁ ଏଇ ପରିକା ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଏଇ ପରିକା କିଏ କ୍ଷୀରି କରନ୍ତି ନିହାତି କମେଣ୍ଟ କରି କହିବେ। ଏଠି ଆମ ଡାଲମା ବଢ଼ିଆ ମଜାରେ ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ କରିବାକୁ। ଚାଲନ୍ତୁ, ଆମର କ୍ଷୀରି ଏବେ ରେଡ଼ି ହେଇଗଲା। ଆମ ଡାଲମା ଛୁଙ୍କ କରିବା। ଏବେ ସେପଟ ଗ୍ୟାସ୍କୁ ସିଫ୍ଟ କରିନେବାକୁ। ଏଠି ଆମେ କଢ଼େଇ ବସେଇ ନେଲି। ଏଥିରେ କିଛି ତେଲ ଦେଇ ଦେଉଛି। ଆଉ ଗୋଟେ ପ୍ୟାନ୍ ବସେଇ ନେଉଛି। ଏପଟରେ ଲଙ୍କା ଜିରା ଗୁଣ୍ଡ ଆମେ କରିବା। ମୁଁ କିଛି ଲଙ୍କା, କିଛି ଡାଲଚିନି ନେଇ ନେଇଛି ପାଉଡ଼ର କରିବା ପାଇଁ। ଏବେ ଆକୁ ଆମେ ଭାଜି ନେବା ଭଲ ଭାବେ। ଏବେ ଏଥିରେ ଆମେ କିଛି ଜିରା ପକାଇ ନେବା। ଏଥିରେ କିଛି ଜିରା ଦେଇଦେଉଛି, ଗୋଟେ ବଡ଼ ତେଜପତ୍ର ଦେଇଦେଉଛି, କିଛି ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କା ଭାଜି ଦେଇଛି ପ୍ରଥମେ, କିଛି ଜିରା ଦେଇଦେଉଛି। ଦେଖନ୍ତୁ, ଆମର ଲଙ୍କା ଜିରା ଭାଜି ହେଇଗଲା ଭଲ ଭାବେ। ମୁଁ ଏଥିରେ କିଛି ଅଦା କୁଟିକି ରଖିଛି, ଅଦା ପକାଇଦେବା। ବିନା ପିଆଜ ରସୁଣ ପୁରା ଓଡ଼ିଆ ଷ୍ଟାଇଲରେ ମୁଁ ବନାଉଛି। ଆମର ଇଏ ଭଲ ଭାବେ ଜାରି ହେଇଗଲା। ଆମେ ଏଥିରେ ଡାଲମା ଦେଇଦେବା। ଆମର ଡାଲମା ଛୁଙ୍କ ହେଇଗଲା। ଏବେ ଚାଲନ୍ତୁ ଆମେ ଟମାଟର ଖଟା କରିବା। ଟମାଟର ଖଟା ନେଇକି ମୁଁ ଏଠି କଢ଼େଇରେ କିଛି ତେଲ ନେଇ ନେଉଛି।
ପ୍ରଥମେ ଏଥିରେ ମୁଁ କିଛି ସୋରିଷ ପକାଇ ନେଉଛି। ତାପରେ କିଛି ଲଙ୍କା, ଶୁଖିଲା ଲଙ୍କା ଦେଇଦେବା। ଏଠି ବେଶୀ ଦେଉନି, 2ଟା ଦେଉଛି। କିଛି କଡ଼ିପତ୍ତା ପକାଇଦେବା। ତାପରେ ଆମେ କାଟିକି ରଖିଥିବା ଟମାଟର ଗୁରା ପକାଇଦେବା ସବୁ। ଏଥିରେ ଲାଇଟ୍ ଅଳ୍ପ କିଛି ଲୁଣ ଦେବା, କାହିଁକିନା ମିଠା ଦେବା, ସେଥିରେ ନେଇକି ଅଳ୍ପ ଲୁଣ ଦେବା। କିଛି ହଳଦୀ ଦେଇ ଦେଉଛି। ପରିକା ଭଲ ଭାବରେ ସିଝେଇ ନେବା। ଆମେ ଏବେ ଡାଲମାରେ କିଛି ଲଙ୍କା ଜିରା ଗୁଣ୍ଡ ଏଠି କରିକି ରଖିଛି, ଦେଇଦେବା। କିଛି ଲଙ୍କା ଜିରା ଗୁଣ୍ଡ କରି ରଖିଛି, ଦେଇଦେଲି। ଆଉ ଆମେ ସେଥିରେ କିଛି ଘିଅ ପକାଇଦେବା। ଗାଈ ଘିଅ ପକାଇଲେ କି ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ପୁରାପୁରି ଡାଲମା ଏବେ ରେଡ଼ି। କ୍ଷୀରି କରିଥିଲି ମୁଁ, କ୍ଷୀରିରେ ବି ପକାଇ ନେଉଛି କିଛି ଘିଅ। କ୍ଷୀରିରେ ଗୋଟେ ଚାମଚ ଭଳିଆ ମୁଁ ଘିଅ ଦେଇଦେଲି। ଦେଖନ୍ତୁ, କ୍ଷୀରିରେ ବି ଗୋଟେ ଚାମଚ ଘିଅ ଦେଇଦେଲି। ଆଉ ସବୁ ଟେଷ୍ଟ ବହୁତ ବଦଳିଯିବ ଘିଅ ପକାଇଲେ। ଆମର ଟମାଟର ବଢ଼ିଆ ଭାବରେ ସିଝିଗଲାଣି। ମୁଁ ଏଥିରେ କିଛି ଚିନି ଦେଇଦେଉଛି। ଚିନି 2 ଚାମଚ, 3 ଚାମଚ ଆପଣ ମିଠା ହିସାବରେ ପକାଇବେ। ମୁଁ ଅଳ୍ପ ଚିନି ଏଠି ଦେଲି, ଆମର ମିଠା କାହାକୁ ବେଶୀ ପସନ୍ଦ ନାହିଁ। ଆମର ଟମାଟର ଖଟା ଏଠି ରେଡ଼ି ହେଇଗଲା। ମୁଁ ତା ଉପରେ କିଛି ଜିରା ଲଙ୍କା ଗୁଣ୍ଡ କରି ରଖିଥିଲି, ମୁଁ ତାକୁ କିଛି ଦେଇଦେଉଛି। ହାଫ୍ ସ୍ପୁନ୍ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ବାସ୍, ଅଲଗା ପ୍ଲେଟ୍କୁ ମୁଁ କାଢ଼ି ନେବି ଏବେ। ଦେଖନ୍ତୁ, ଏବେ ମୁଁ କଲରା ଭାଜିମି। କଲରା ନାଗି ମୁଁ ଏଇଠି କଢ଼େଇ ବସେଇ ନେଇଛି। ଏଥିରେ କିଛି ତେଲ ଦେଇଦେଉଛି। ଏଠି କିଛି ସୋରିଷ ନେଇ ନେଇଛି, କିଛି ଶୁଖିଲା ଲଙ୍କା ନେଇ ନେଲି। ଦେଖନ୍ତୁ, ଏଠି ମୁଁ କଲରା ନେଇଛି, କଲରା ଏପରିକା କାଟି ନେଇଛି, ପକାଇଦେବା ଦେହରେ। ତେଲ ଆମର ଗରମ ହେଇଯାଇଛି। ସେଥିରେ କିଛି ଆମେ ଲୁଣ ହଳଦୀ ଦେଇଦେବା। କିଛି ଏଠି ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି, କିଛି ହଳଦୀ ପାଉଡ଼ର ପକାଇଦେବା। ଆମେ ସବୁ ଆଜି ବିନା ପିଆଜ ରସୁଣରେ ବନେଇଛୁ, ପୁରା ଖାଣ୍ଟି ଓଡ଼ିଆ ଘରର ରୋଷେଇ ପରିକା। ଆକୁ 2 ମିନିଟ୍ କଭର୍ କରିନେବା। ଆମର ପ୍ରସ୍ତୁତ ହେଇଗଲା କଲରା ଆଳୁ ଭଜା। ଚାଲନ୍ତୁ, ଅଲଗା ପ୍ଲେଟ୍ ମୁଁ ସର୍ଭ କରିନେଉଛି।